ପୂର୍ବ ସରକାର ଯିଏ ଥିଲେ, ବିଜେଡି ସରକାର ଥିଲେ, ତାଙ୍କର ଚେୟାରମ୍ୟାନ ଥିଲେ ବି ବିଜେଡି। ସେମାନେ ବିଲକୁଲ ଆମକୁ 2.5 ବର୍ଷ ହେଲା ବିଲକୁଲ ପଚାରୁନଥିଲେ। ଦୀର୍ଘ 2.5 ବର୍ଷ ଭିତରେ ଆମର 3 ମାସରେ ଥରେ ସମିତି ବୈଠକ ହେବା କଥା, କିନ୍ତୁ 2.5 ବର୍ଷରେ ଆମର 4 ଥର ସମିତି ବୈଠକ ହେଇଛି।
ଯାଜପୁର ଦାନଗଦି ବ୍ଲକରେ ବିକଶିତ ଓଡ଼ିଶା ବିକଶିତ ଗାଁ ଏବଂ ବ୍ଲକ ଅଧୀନସ୍ଥ ବିଭିନ୍ନ ପଞ୍ଚାୟତର ଉନ୍ନତିକରଣ ନିମିତ୍ତ ଏକ ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ସୂଚନା ଅନୁଯାୟୀ, ବିଗତ ବିଜେଡି ସରକାର ସମୟରେ ଏହିଭଳି ସାଧାରଣ ବୈଠକ ଅନୁଷ୍ଠିତ ହେବା ଦେଖିବାକୁ କେବେ ମିଳିନଥିଲା। ଯାହା ବି ବୈଠକ ଅନୁଷ୍ଠିତ ହେଉଥିଲା, ସେଥିରେ ପାତର ଅନ୍ତର କରି ବ୍ଲକ ଚେୟାରମ୍ୟାନ ଏବଂ ପୂର୍ବତନ ମନ୍ତ୍ରୀଙ୍କ ପ୍ରତିନିଧି ଟୁଲିଆ ମହାନ୍ତି ବିଜେପି ସମର୍ଥିତ କୌଣସି ସମିତି ସଭ୍ୟ କିମ୍ବା ସରପଞ୍ଚଙ୍କୁ ଆମନ୍ତ୍ରଣ କରୁନଥିଲେ ଏବଂ ସମିତି ସଭ୍ୟ ସଭ୍ୟାଙ୍କ ପାଇଁ ଉଦ୍ଦିଷ୍ଟ ବାର୍ଷିକ ସମିତି ସେୟାର ଫଣ୍ଡର ଅବଗତ କରାଉନଥିଲେ। ଏପରିକି ସମସ୍ତ ସମିତିଙ୍କର ସମୟସୀମା 3.5 ବର୍ଷ ବିତି ଯାଇଥିଲେ ମଧ୍ୟ ପୂର୍ବ ସରକାରଙ୍କ ସମୟରେ ସମିତିମାନେ ନିଜର ସେୟାର କାର୍ଯ୍ୟ ବାଣ୍ଟି ପାରୁନଥିବା ସଭାଗୃହରେ ଖୁଲ୍ଲମଖୁଲ୍ଲା ଅଭିଯୋଗ କରିବା ଦେଖିବାକୁ ମିଳିଥିଲା। ଏହି ସାଧାରଣ ବୈଠକରେ ମାନ୍ୟବର ସମବାୟ ମନ୍ତ୍ରୀଙ୍କ ପ୍ରତିନିଧି ପ୍ରଶାନ୍ତ ରାୟ ଅଭିଯୋଗ ଆଣିଥିଲେ ଯେ ଏଗ୍ରିକଲଚର ଏବଂ ହର୍ଟିକଲଚର ବିଭାଗରେ ଥିବା ବାବୁ ବାବୁଆଣୀମାନେ ବିଭିନ୍ନ ଦୁର୍ନୀତିରେ ଲିପ୍ତ ରହିଛନ୍ତି ଏବଂ ବହୁ ସରକାରୀ ଟଙ୍କାର ହରିଲୁଟ କରିଛନ୍ତି। ଏହି ହରିଲୁଟ ପ୍ରକ୍ରିୟାରେ ପୂର୍ବତନ ବିଡିଓ ଏବଂ ବର୍ତ୍ତମାନର ଚେୟାରମ୍ୟାନଙ୍କ ସମ୍ପୃକ୍ତି ଥାଇପାରେ ବୋଲି ମଧ୍ୟ ଜଣାଇଛନ୍ତି। ଏହି ବୈଠକରେ ମାନ୍ୟବର ଯାଜପୁର ସାଂସଦଙ୍କ ପ୍ରତିନିଧି ରବୀନ୍ଦ୍ର ମୋହନ ଜେନା ନିଜର ବକ୍ତବ୍ୟରେ RWS ବିଭାଗରେ ଅନିୟମିତତା ଥିବା ଅଭିଯୋଗ ଆଣିବା ସହ ଅଧିକ ଲୋକ ସଂଖ୍ୟା ଥିବା ଅଞ୍ଚଳରେ ନୂତନ ରାସନ ଡିଲର ପାଇଁ ବ୍ୟବସ୍ଥା କରାଯାଉ ବୋଲି କହିଥିଲେ।
ଆମେ ଯଦି ଦୁର୍ନୀତି ହେଇଛି, ଆମେ ନିଶ୍ଚିତ ରୂପେ ଡିସ୍କସନ ହବ ସେ ବିଷୟରେ। ତେଣୁ ଆମେ ସେପାରେଟ ହର୍ଟିକଲଚର ଆଉ ଏଗ୍ରିକଲଚରକୁ ଏଇ ଗୋଟେ ସପ୍ତାହ ଭିତରେ ଆମେ ମିଟିଂ ଡାକିକି କଣ କଣ ଆମେ ତାଙ୍କର ଡିଟେଲ୍ସ ଡିସ୍କସନ ପରେ ଆମେ ଦୁର୍ନୀତି ହେଇଛି କି ନାହିଁ, କି ଦୁର୍ନୀତି ହେଇଛି ତାର ବ୍ୟବସ୍ଥା କଣ କରାଯାଇପାରିବ, ତାକୁ ଆମେ ବ୍ୟବସ୍ଥା କରିବୁ।
ସେଠି ମାନେ ପ୍ରଶ୍ନ ଗୋଟେ ଉଠିଛି, ଏଥିରେ ମଧ୍ୟ ବ୍ଲକ ଅଧ୍ୟକ୍ଷ ଜଡ଼ିତ ଅଛନ୍ତି ବୋଲି ବର୍ତ୍ତମାନ ଉଠେଇଛନ୍ତି, ସାଂସଦଙ୍କ ପ୍ରତିନିଧି ମଧ୍ୟ ଉଠେଇଛନ୍ତି। ସେ ନଥିଲେ ସେ କେମିତି ଏଠି ଲୁଟ୍ ହେଲା କୋଟି କୋଟି ଟଙ୍କା ହର୍ଟିକଲଚର?
ନା, ଆମେ ତ କହିପାରିବାନି ଆଧରେ ଯୋଉ ହରିଲୁଟ ହେଇଛି ତା ଦେହରେ ଆମର ଚେୟାରମ୍ୟାନ ଅଛନ୍ତି ବୋଲି ମୁଁ ଅନୁଭବ କରିପାରୁନାହିଁ। ତେଣୁ ସେ ବିଷୟରେ ମଧ୍ୟ ଅଭିଯୋଗ କେବେ ମୋ ପାଖକୁ ଆସିନାହିଁ। ତେଣୁ ଏଟା ହଉଛି ସେ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିବା କଥା, କାରଣ ସବୁ ବିଭାଗରେ ଆମେ ଯଦି ମିଟିଂ ଯଦି କରୁଛୁ, ସବୁ ବିଭାଗ ଉପରେ ବ୍ଲକ ସେମିତି କିଛି ନିଜର
ଗୁଡ଼ାଏ ଲୋକଙ୍କର କାଗଜପତ୍ର କିଛି ନାଁ ନାହିଁ, ଇଏ ନାହିଁ। ତେଣୁ ବହୁତ ଜିନିଷ ହରିଲୁଟ ହେଇଛି, ମଞ୍ଜିଠୁ ଆରମ୍ଭ କରି ମେସିନ୍ ପର୍ଯ୍ୟନ୍ତ। ବର୍ତ୍ତମାନ ଆମ ନଜରକୁ ଆସିଛି। ଆମେ ପ୍ରଥମେ ତାଙ୍କୁ ଡାକିବୁ ଦୁଇ ହର୍ଟିକଲଚର ଏବଂ କୃଷି ବିଭାଗ। ଯଦି ସେମାନେ ସଚେତନ ନହେଲେ, ତାହେଲେ ଉପରିସ୍ଥ ଅଧିକାରୀଙ୍କ ପାଖରେ ଦ୍ୱାରସ୍ଥ ହବୁ।
ସେତେବେଳେ ମଧ୍ୟ ଯୋଉ ପୂର୍ବ ବିଜେଡି ସରକାର ଥିଲେ, ଏଠିକାର ଯୋଉ ଗ୍ରାମ ଉନ୍ନୟନ ଦକ୍ଷତା ବିକାଶ ମନ୍ତ୍ରୀ ଥିଲେ, ବ୍ଲକ ଚେୟାରମ୍ୟାନ ଥିଲେ, ଏତେ ଲୁଟ୍ ହେଲା, ଏଥିରେ କାହିଁକି ପଦକ୍ଷେପ ନେଲେନି?
ସେଇଥିପାଇଁ ତ ତାକୁ ଜନସାଧାରଣ ତାଙ୍କୁ ବାଇ ବାଇ କରିଦେଲେ।
କାହିଁକି ନେଲେ ନାହିଁ? କଣ ଏଥିରେ ସେ ଜଡ଼ିତ ଅଛନ୍ତି ନା କଣ?
ନିଶ୍ଚିତ ଭାବରେ ରାଜ୍ୟର ପାପ ରଜା ମୁଣ୍ଡରେ ଯିବ। ଯଦି ସେମାନେ ତାଙ୍କର ଡିପାର୍ଟମେଣ୍ଟ ମାନେ ବିନା ରାଜନୈତିକ ହସ୍ତକ୍ଷେପରେ କୌଣସି ସରକାରୀ କର୍ମଚାରୀ ଦୁର୍ନୀତି କରିବାକୁ ସାହସ କରିବେନି। ଜଣେ ସରପଞ୍ଚ ନ ଚାହିଁଲେ, ଯଦି ସରପଞ୍ଚ ଷ୍ଟ୍ରଙ୍ଗ ରହିବ, ସେ ପିଓ ପଇସା ଖାଇପାରିବ ନାହିଁ। ଯଦି ସରପଞ୍ଚ ସଫାସୁତୁରା ହେଲା, ତାହେଲେ ସେ ପିଓ ପଇସା ଖାଇବ। ଏଟା ସ୍ୱାଭାବିକ ପ୍ରକ୍ରିୟା।
ଅଧିକାରୀମାନେ ମନ ଇଚ୍ଛା କାମ କରୁଛନ୍ତି। ଲୋକପ୍ରତିନିଧିମାନଙ୍କୁ ମାନେ ଯେତିକି ସୂଚନା ଦେବା କଥା କିଛି ଜଣାଉନାହାନ୍ତି। ତେଣୁ ସରକାରଙ୍କର କୋଟି କୋଟି ଟଙ୍କା ଆସୁଛି, ସେ ସବୁ ପଇସା ବା ଯେତେ ସବୁ ଆସୁଛି, ମିଶନ ମୋଡ଼ରେ ଯେଉଁ କାମ ହେବା କଥା, ସେ ସବୁ ଅଧିକାରୀମାନେ ସେମାନେ ତାଙ୍କ ତରିକା ସେ କାର୍ଯ୍ୟ ଯେଉଁଟା କରୁଛନ୍ତି, ଲୋକଙ୍କ ପାଖରେ ଠିକ୍ ହିସାବରେ ପହଞ୍ଚି ପାରୁନାହିଁ। ସେଥିପାଇଁ ବି
ହରିଲୁଟ ହଉଛି ବୋଲି ଆପଣ ମଧ୍ୟ ଉଠେଇଥିଲେ। ସେଥିରେ ମଧ୍ୟ ସାଂସଦଙ୍କ ପ୍ରତିନିଧି କହିଥିଲେ ଏଥିରେ ଚେୟାରମ୍ୟାନ ଜଡ଼ିତ ଅଛନ୍ତି, ପୂର୍ବ ସରକାର ଏବଂ ଏମଏଲଏ ସବୁ ଜଡ଼ିତ।
ନା, ସେ ଇଏ କଥା ଆଗରୁ ଚାଲି ଆସୁଥିଲା। ଗୋଟେ ସରକାର ବଦଳିଲା ପରେ ଯେଉଁ ଅଧିକାରୀମାନେ ରହିଲେ, ତାଙ୍କର ମାନସିକତା ଏପର୍ଯ୍ୟନ୍ତ ମଧ୍ୟ ବଦଳୁ ନାହିଁ। ସେ ଯାହା ଯେଉଁ ଢଙ୍ଗରେ ଚିରାଚରିତ ଢଙ୍ଗରେ କରୁଥିଲେ, ସେଇ ଢଙ୍ଗରେ ଏବେ ମଧ୍ୟ କରୁଛନ୍ତି। ସେମାନେ ଜାଣିପାରୁନାହାନ୍ତି, ଗୋଟେ ସରକାର ପରିବର୍ତ୍ତନ ହେଲା ପରେ ତାଙ୍କର ଆଭିମୁଖ୍ୟ ମଧ୍ୟ ପରିବର୍ତ୍ତନ ହୁଏ। ଲୋକମାନେ ଚାହୁଁଛନ୍ତି, ଜନପ୍ରତିନିଧି ଚାହୁଁଛନ୍ତି ଯେ ଲୋକଙ୍କର ସରକାରଙ୍କ ଯେଉଁ କାର୍ଯ୍ୟକ୍ରମ ଆସୁଛି, ସେ ଲୋକଙ୍କ ପାଖରେ ପହଞ୍ଚୁ ବୋଲି। କିନ୍ତୁ ଏମାନଙ୍କୁ ଯେତେ କହିଲେ ବି ମଶାରୀ ଘର ପାରା ଭଳିଆ ସେମାନେ ଯେତେ କହିଲେ ମଧ୍ୟ ସେମାନେ ଶୁଣୁନାହାନ୍ତି। ତାଙ୍କ ଢଙ୍ଗରେ ସେ ତିଆରି ମାନେ କାର୍ଯ୍ୟକ୍ରମ କରୁଛନ୍ତି, ଯାହାକି ଆମେ ପୁରା ଅନୁଭବ କରୁଛୁ ଇଏ ଗୋଟେ ବଡ଼ ପ୍ରକାର ଏକ ପ୍ରକାର ହଲିଉଡ଼ ଚାଲିଛି।
ନଳିନୀ ପ୍ରଭା ଓଝା, ଚିତ୍ରି ପଞ୍ଚାୟତ ସମିତି ସଭ୍ୟା।
କଣ କହିବେ ଯେ ବର୍ତ୍ତମାନ ଏଠି ଆପଣ ସଭାରେ ଉଠାଉଥିଲେ ଯେ ପୂର୍ବରୁ ପଚରା ଯାଉନଥିଲା ସମିତି, ସମିତି କୌଣସି କାମରେ ଭାଗିଦାର କରୁନଥିଲା, କିଏ କରୁନଥିଲେ, କାହିଁକି କରୁନଥିଲେ?
ପୂର୍ବ ସରକାର ଯିଏ ଥିଲେ, ବିଜେଡି ସରକାର ଥିଲେ, ତାଙ୍କର ଚେୟାରମ୍ୟାନ ଥିଲେ ବି ବିଜେଡି। ସେମାନେ ବିଲକୁଲ ଆମକୁ 2.5 ବର୍ଷ ହେଲା ବିଲକୁଲ ପଚାରୁନଥିଲେ।
ଦୀର୍ଘ 2.5 ବର୍ଷ ଭିତରେ ଆମର 3 ମାସରେ ଥରେ ସମିତି ବୈଠକ ହବା କଥା, କିନ୍ତୁ 2.5 ବର୍ଷରେ ଆମର 4 ଥର ସମିତି ବୈଠକ ହେଇଛି।
କାହିଁକି କରୁନଥିଲେ ଚେୟାରମ୍ୟାନ କଥା?
କାହିଁକି କରୁନଥିଲେ ପୂର୍ବ ବୈଠକରେ ମୁଁ ପଚାରିଥିଲି ଯେ ତାର ଉତ୍ତର ଯାହା ହଉ ଯେମିତି ହଉ ବିଡ଼ିଓ ମହୋଦୟ କହିଲେ ଯେ ଏବେ ଆଗରୁ ହଉନଥିଲା, କିନ୍ତୁ ଆମେ ଏବେ ଏଇଟା ପ୍ରତି 3 ମାସରେ ଥରେ ଆମେ ବୈଠକ ଡାକିବୁ।
ଆପଣମାନଙ୍କୁ ଡକା ହଉଥିଲା ନା ଡକା ହଉନଥିଲା?
ନାଇଁ, ଆମକୁ ବିଲକୁଲ ଡକା ହଉନଥିଲା, କିନ୍ତୁ ଏବେ ଏଇ ତ ଡାକିଲେ, ପୂର୍ବ ମିଟିଂ ବୈଠକରେ ଡାକିଥିଲେ, କିନ୍ତୁ ଏଇଥର ଆଜି ତ ଏଇଟା ଆମର ବୈଠକ ନଥିଲା, ସମିତି ବୈଠକ ଏଇଟା ଥିଲା ଆମର, ଏଇଟା ଜେନେରାଲ ବୈଠକ ବୋଧେ ହଁ ଥିଲା, କିନ୍ତୁ ସେଟା ପୂର୍ବ ପାଠର ଆଲୋଚନା ପ୍ରଥମେ ପଢିବା କଥା, କିନ୍ତୁ ଆମର ଶେଷରେ ପଢା ହେଲା, ଯୋଉଟା କି ଆମେ ଏଇ ଶେଷରେ ଜାଣିଲୁ। ୟା ପୂର୍ବରୁ ଯୋଉ ଆମର ଥିଲେ ଚେୟାରମ୍ୟାନ ଯୋଉ ଅଛନ୍ତି ବି, ତାଙ୍କ ନାଁ ଅର୍ଚ୍ଚନା ଦାସ, ଅର୍ଚ୍ଚନା ଦାସ ଥିଲେ। ମୁଁ ପୂର୍ବ ବୈଠକରେ ସବୁ ମୁଁ ବହୁତ କ୍ୱେଶ୍ଚନ ବି କରିଥିଲି, ତାର ଉତ୍ତର ବୈଠକ ବିଡ଼ିଓ ମହୋଦୟ ଦେଇଥିଲେ।
ଚେୟାରମ୍ୟାନ ଦେଇଥିଲେ ନା ଦେଇନଥିଲେ?
ନାଇଁ, ବିଡ଼ିଓ ମହୋଦୟ ଦେଲେ, ଚେୟାରମ୍ୟାନ କହିଲେ ଗୋଟିଏ ପଦ କହିଲେ, କିନ୍ତୁ ତାଙ୍କ ପାଇଁ ବିଡ଼ିଓ ମହୋଦୟ ଉତ୍ତର ଦେଇଥିଲେ।
କାହିଁକି ଚେୟାରମ୍ୟାନ କାହିଁ ମୁହଁ ଖୋଲିଲେନି?
ମୁଁ ସେ କାହିଁକିର କ୍ୱେଶ୍ଚନ କରିଥିଲି, ଏଇଟା ମୁଁ ବିଡ଼ିଓ ମହୋଦୟ ଯେତେବେଳେ କ୍ଷମା ମାଗିଲେ ମୁଁ ଆଉ କିଛି କହିଲିନି।
ସେ କଣ କହିବା, ଗୋଟିଏ କଥା ଯେ ସେତେବେଳେ ସମିତିମାନଙ୍କ ସମିତିର ଅଧିକାର ପାଇପାରୁନଥିଲେ, କାମ ପାଇପାରୁନଥିଲେ। ଏବେ ନୂଆ ସରକାର ଆସିଲା ପରେ କଣ?
ନୂଆ ସରକାର ଆସିଲା ପରେ ଆମେ ଏଇ 2 ମାସ ହେଲା ଆମେ କାମ ବାବଦରେ ଜାଣିଲୁ, ତାପରେ କଣ କାମ ଆସୁଛି, କଣ କାମ ଦିଆ ହଉନି ସେଇଟା ଜାଣିଲୁ। ତାପରେ ଏବେ ମୁଁ ପଚାରିଲି ଆମର ବର୍ଷକୁ PS ମେମ୍ବରଙ୍କର ସେୟାରଟା କେତେ, ତାପରେ ବିଡ଼ିଓ ମହୋଦୟ କହିଲେ ଯେ ତୁମର 5 ଲକ୍ଷ। କିନ୍ତୁ ଆମର ଏଇଟା ଜାଣିବା ଦରକାର ଆମର ପ୍ରକୃତରେ ବର୍ଷକୁ ଆମର କେତେ ଆସୁଛି।
ଏଇ ଜିନିଷଟା ଆଗରୁ ଜାଣିପାରୁଥିଲେ ନା ଜାଣିପାରୁନଥିଲେ?
ବିଲକୁଲ ଜାଣିପାରୁନଥିଲୁ।
ତାହେଲେ ଅସୁବିଧା ପାଇଁ ଦାୟୀ କିଏ?
ଏ ଅସୁବିଧା ପାଇଁ ବ୍ଲକ ଦାୟୀ, ବିଡ଼ିଓ ମହୋଦୟ ଦାୟୀ ହେଇପାରନ୍ତି, କିମ୍ବା ଚେୟାରମ୍ୟାନ, ପୂର୍ବ ସରକାର ଦାୟୀ ହେଇପାରନ୍ତି।
ଆଉ କିଏ?
ପୂର୍ବ ସରକାର ଦାୟୀ, ଆଉ ଯୋଉ ଆମର ବ୍ଲକ ଚେୟାରପର୍ସନ ଯିଏ ଅଛନ୍ତି ସେ ଦାୟୀ ରହିବେ।
ତେଣୁ ଆକୁ ନେଇ ବର୍ତ୍ତମାନ ନୂତନ ସରକାର ଏତେ ସୁବିଧା ପାଇଥିବା ଆପଣ କେତେ ଖୁସି?
ଆମେ ବହୁତ ଖୁସି ଅଛୁ।
ବ୍ୟୁରୋ ରିପୋର୍ଟ, ସ୍ୱରାଜ୍ୟ ଖବର,